ଗାଁ ବୋହୂ ହବୁ।
Hi friends, welcome back to our new vlog. ତ ଆଜି ଆପଣମାନଙ୍କ ପାଇଁ ମୁଁ ଗୋଟେ ଭଲ ଜାଗାକୁ ନେଇକି ଆସିଛି। ଆଉ ପୁରା ଭିଡ଼ିଓ ତ ଆପଣ ଦେଖିଲେ ପବ୍ଲିକ୍ ରିଆକ୍ସନ୍। ତ ଆଜି ଚାଲନ୍ତୁ ଦେଖିବା ପବ୍ଲିକ୍ ରିଆକ୍ସନ୍। ବର୍ତ୍ତମାନ ଟ୍ରାଫିକ୍ ଜାମ୍ ଅଛି, ଜଲ୍ଦି ଜଲ୍ଦି ପଳେଇବା, ଟ୍ରାଫିକ୍ ଜାମ୍ ଅଛି, ନହେଲେ ପୁଣି ଅସୁବିଧା ହେବ, ଆପଣ ତ ଜାଣିଥିବେ। ତ ଚାଲନ୍ତୁ, ଗୋଟେ ଭଲ ଜିନିଷ ଆପଣମାନଙ୍କୁ ମୁଁ ଦେଖାଉଛି, ତ ଦେଖିବା କେମିତି ଲାଗୁଛି। ଆଗକୁ ଦେଖିବା କେମିତି ଫାଇନାଲ୍ ଆପଣ କେମିତି ଲାଗୁଛି। ଆଉ ପବ୍ଲିକ୍ ରିଆକ୍ସନ୍ ତ ପୁରା ଭିଡ଼ିଓ ଦେଖିଥିଲେ, ତ ଏଇ ଭିଡ଼ିଓ ଦେଖନ୍ତୁ ପବ୍ଲିକ୍ ରିଆକ୍ସନ୍ କେମିତି ଅଛି। ଆଗରୁ ତ ଥରେ ଏଇ ଜାଗାକୁ ମୁଁ ଆସିଲି, ଆପଣଙ୍କୁ ଦେଖେଇଥିଲି, ମତଲବ ସେ ଭିଡ଼ିଓ ବି ଆପଣ ଦେଖିଥିବେ, ବିଧାନସଭା ନାଁରେ ସେ ଭିଡ଼ିଓ ପଡ଼ିଛି, ଆପଣମାନେ ଦେଖିଥିବେ। ଆଉ ଯଦି ନ ଦେଖିଥିବେ ତାର ଡିସ୍କ୍ରିପ୍ସନ୍ ଲିଙ୍କ୍ ଦେଇଦେବି, ଦେଖିଦେବେ। ତ ଆଜି ଏପଟେ ଯାଉଥିଲି, ଅଲଗା ପାଖରେ ଆଉ ଗୋଟେ ଜାଗାରେ ଭଲ ଭିଡ଼ିଓ ବନାଉଥିଲି, ତ ଭାବିଲି ୟାର ବି କିଛିଟା ଆପଣଙ୍କୁ ସବୁ ଦେଖିବା ପାଇଁ। ଆଗରୁ ତ ଏ ଜାଗାରେ ଦେଖୁଥିବେ ବାଡ଼ା ଫାଡ଼ା ସବୁ ଦେଇଦେଇଥିଲେ, ଏବେ ବାଡ଼ା ଫାଡ଼ା ସବୁ ଖୋଲି ଦେଇଛନ୍ତି। ଲୋକମାନେ ବି ପାଖକୁ ଭାବୁଛି ଯାଉଛନ୍ତି। ଖରା ପଡ଼ୁଛି, ମାନେ କ୍ଲିଅର ଆସୁନାହିଁ। ଚାଲନ୍ତୁ ଆଗକୁ ଯିବା, ଆଗରେ ଦେଖିବା ପବ୍ଲିକଙ୍କ ରିଆକ୍ସନ୍। ବର୍ତ୍ତମାନ ଆଜି ଲୋକମାନେ ଭିତରକୁ ଯାଇକି ଆରାମସେ ଫଟୋ ଉଠୁଛନ୍ତି। ଆଉ ଦୁଇଟା ଜିନିଷ ଏଠି ବହୁତ ଭଲ ଅଛି, ମାନେ ଯୋଉ ଘୋଡ଼ା ଦିଟାକୁ ସଜେଇଛନ୍ତି, ବହୁତ ସୁନ୍ଦର ଲାଗୁଛି ୟାର। ୟାର ଭିତରକୁ ଆଗ ଥର ଯାଇପାରିଥିଲେନି, ଆଜି ସୁନିଶ୍ଚିତ ଯିବା। ଆପଣଙ୍କୁ ପୁରା ମୁଁ ପାଖରେ ଦେଖେଇ, ପୁରା ଲେଖା ହେଇଛି "Government work is God's work", sorry, "Government work is God's work."
କାମ ଭଗବାନଙ୍କ କାମ।
ତ ଠିକ ଅଛି, ଚାଲନ୍ତୁ ଦେଖନ୍ତୁ। ଧୀରେ ଧୀରେ ମାନେ ଲୋକଙ୍କର ଜାମ୍ ବି ହେଉଛି ଏଠି। ଆଉ ଲୋକ ଏଠି ମାନେ ଆମେ ଯେମିତି ବନଉଛୁ, ଆଉ ଜଣେ ତାଙ୍କର ସେମିତି। ଭାଇ, ଆମେ ତ ମୋବାଇଲରେ ବନଉଛୁ, ସେ ଭାଇ ତାଙ୍କର କ୍ୟାମେରାରେ ବନଉଛନ୍ତି। ଭାଇ, ତାଙ୍କ ପାଖରେ ପଇସା ପତ୍ର ଅଛି, ସେଇଭଳିଆ ସେ ବନଉଛନ୍ତି। ଆମ ପାଖରେ ଭାଇ ପଇସା ଫଇସା କିଛି ନାହିଁ। ଆପଣମାନେ ଯଦି ସପୋର୍ଟ ଦେବେ, ଆମେ ବି ଦିନେ ଏମିତି କ୍ୟାମେରା ନେବୁ। ବର୍ତ୍ତମାନ ସେମିତି ମୋବାଇଲରେ ବନେଇ ଚାଲିଛୁ। ଯଦି ଆପଣମାନେ ସପୋର୍ଟ ଦେବେ, ଆମେ ବି ଦିନେ କ୍ୟାମେରା ନେଇ ତାର ମାନେ କ୍ୟାମେରାରେ ଭିଡ଼ିଓ ବନେଇବୁ। ତ ପବ୍ଲିକଙ୍କ ରିଆକ୍ସନ୍ ଦେଖୁଥିବେ ଆପଣମାନେ ଟିକେ କେମିତି। ଆର ଭିଡ଼ିଓ ଦେଖିଲେ, ଏ ଭିଡ଼ିଓ ଦେଖୁଛି, ଲୋକ କେମିତି ମାନେ ଗଳି ଗଳିକି ଦେଖୁଛନ୍ତି। ଆଉ ଠିକ ନୁହେଁ ପୋଲିସ ଆମର ସେଠି ଗୋଟେ କିଏ ମିଷ୍ଟେକ୍ ସେ ମତଲବ ରଙ୍ଗ ଇଏ ରୋଡ଼ରେ ପାର୍କ କରିଛି, ସେ ପା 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 କରୁଛି। ଆମର ଭାଇ ସାଇକେଲ ଫାଇକେଲ ଲୋକ ନେଇକି ଆସୁଛୁ, ଆମେ କାହିଁକି ସେ କଥା ଶୁଣିବା? ଆମେ ଆଗକୁ ଯିବା, ଲୋକଙ୍କ ରିଆକ୍ସନ୍ ଦେଖିବା। ଲୋକମାନେ ବହୁତ ଲୋକମାନେ ତାଙ୍କର ସେଲ୍ଫି ନେବାରେ ବ୍ୟସ୍ତ ରହିଛନ୍ତି। ଆଉ ଆମେ ଯେମିତି ଭିଡ଼ିଓ ବନାଉଛୁ, ସେମାନେ ସେଲ୍ଫି ନେଉଛନ୍ତି। ଆକ୍ଚୁଆଲି ୟାର ସନ୍ଧ୍ୟା ଭିଉଟା ବି ବହୁତ ଭଲ ଆସେ। ଆଗ ଥର ତ ଆସିଲେ ଆପଣଙ୍କୁ ଦେଖେଇ ପାରିଲିନି, ଆଜି ଦେଖିବା ପାଇଁ ଚେଷ୍ଟା କରିବି। ଯଦି ଆସିଲା ତ ସୁନିଶ୍ଚିତ ମୁଁ ଦେଖେଇବି। ବହୁତ
मरना तेरे को डर नहीं लगता?
ବହୁତ ଲୋକମାନଙ୍କ ରିଆକ୍ସନ୍ କେମିତି ଲୋକମାନେ ଅନଉଛନ୍ତି। ଆଉ ତାଙ୍କେ ଅନନ୍ତୁ, କିଛି ଚଳିବ।
ଆଣ୍ଟି, ତମେ କୋଉଠି ରହୁଛ?
ଆମେ ତ ସେଥିପାଇଁ ଆସିଛୁ, ଲୋକମାନେ ଯଦି ଅନେଇବେ, ମାନେ ଲୋକଙ୍କ ରିଆକ୍ସନ୍ ନେବା ପାଇଁ ଆମେ ଆସିଛୁ। ତ ଆଗରୁ ତ ଏଇ ଜାଗାଟା ମୁଁ କହୁଥିଲି ଯେମିତି ମାନେ ଖୋଲା ଥିଲା, ଏବେ ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ପୁରା ତମ୍ବାର ଘୋଡ଼ା ଦିଟା ସେ ବନେଇଛନ୍ତି, କେତେ ସୁନ୍ଦର ଲାଗୁଛି। ଆଉ ଆପଣ ଦେଖନ୍ତୁ, ବିଧାନସଭା ଆଗରେ ଦି ସାଇଡ଼୍ ଦିଟା ତମ୍ବାର ଘୋଡ଼ା। ଆଉ ୟା ଭିତରୁ ତ ଆଗଥର ସେମାନେ ଛାଡ଼ୁଥିଲେନି, ଆମେ ଯାଇପାରିଥିଲୁନି। ଆଜି କିନ୍ତୁ ଆପଣମାନଙ୍କୁ ପୁରା ପାଖରେ ଦେଖନ୍ତୁ, ପୁରା ପାଖରେ ନେଇକି ଯିବି, ପୁରା ମାନେ ବିଧାନସଭା ପାଖରେ ଦେଖେଇବି। ଦେଖନ୍ତୁ ପୁରା ସୁନ୍ଦର, କେତେ ସୁନ୍ଦର ଲାଗୁଛି ଆମର ଘୋଡ଼ା, ପୁରା ତମ୍ବାର ଘୋଡ଼ା। ଦେଖିଲେ ଅଛି, ଘୋଡ଼ା ବି ଅଛି, ଲୋକମାନଙ୍କ ରିଆକ୍ସନ୍ ବି ଅଛି। ଲୋକମାନେ ତାଙ୍କ ତାଙ୍କର ବ୍ୟସ୍ତ ଭାଇ, ସମସ୍ତଙ୍କ ଜୀବନରେ ସମସ୍ତେ ବ୍ୟସ୍ତ ଅଛନ୍ତି, ନିଜ ନିଜ କାମରେ ସେମାନେ ବ୍ୟସ୍ତ। ଆମେ ଯେମିତି ଭିଡ଼ିଓ ବନାଉଛୁ, ସେ ସେମିତି ତାଙ୍କ କାମରେ ବ୍ୟସ୍ତ ଅଛନ୍ତି।
ପଟେ ଆମର ଯୋଉ ତମ୍ବାର ଘୋଡ଼ା ଅଛି, ଗୋଟେ କେମ୍ପେଗୌଡ଼ା ଅଛନ୍ତି, ଆଉ ଗୋଟେ ଆମର ଛତ୍ରପତି ଶିବାଜୀର। ତ ଆଉ ତା ପଛପଟେ ଆପଣ ଦେଖିଲେ ଚାଚା ନେହେରୁକୁ। ଆଉ ଆମ ପଛପଟେ ଦେଖନ୍ତୁ ଅଛି ଡକ୍ଟର ଅମ୍ବେଦକର।
ଫ୍ରେଣ୍ଡସ୍, ଆପଣମାନେ ୟା ଦେଖୁଥିବେ, ଏଇ ଜାଗାରେ ଦିନେ ମୁଁ ମାନେ ବସିବା ପାଇଁ ପରମିସନ୍ ନେଇତେ ପଡ଼ିଲା। ସେପଟେ ସେମାନେ ଟ୍ରାଫିକ୍ର ଯେଉଁ ଅଛନ୍ତି ଟ୍ରାଫିକ୍ ପୋଲିସ ମାନେ, ମୋ ପୋଲିସ ମାନେ ମନା କରୁଥିଲେ। କିନ୍ତୁ ଆଜି ଦେଖନ୍ତୁ, ଆପଣଙ୍କ ପାଇଁ ମୁଁ ଭିଡ଼ିଓ ଯାଉଥିଲି ଏଇ ବାଟେ, ଭିଡ଼ିଓ ଅଲଗା ଜାଗାରେ କିଛି ଭିଡ଼ିଓ ବନାବାର ଥିଲା। ତ ଆଜି ଆସିକି ପୁଣି ଏଇ ଜାଗାରେ ମୁଁ ବସିଛି। ଦିନେ ଥିଲା ଏଇ ଜାଗାକୁ ଆସିବା ପାଇଁ ପରମିସନ୍ ନେବାକୁ ପଡ଼ୁଥିଲା, ଆଜି ବିନା ପରମିସନ୍ ଏଇ ଜାଗାରେ ବସିଛି। ଠିକ୍ ଅଛି, ଯଦି ଆପଣମାନେ ସପୋର୍ଟ କରିବେ, ଆଜି ଏଇ ଦେଖୁଛନ୍ତି, ୟା ଭିତରକୁ ଦିନେ ଯିବି ମୁଁ।
ବାଳ ନା।
ଯଦି ଆପଣମାନେ ସପୋର୍ଟ କରିବେ ନା, ଯେମିତି ବର୍ତ୍ତମାନ କରୁଛନ୍ତି। ହଁ, ତ ଫ୍ରେଣ୍ଡସ୍, ବର୍ତ୍ତମାନ ତ ଏଇ ଜାଗାରେ ଆପଣଙ୍କୁ ଦେଖେଇଲି କିଛିଟା ଦୃଶ୍ୟ। ଏଠି ପାଖକୁ ଆଉ ଗୋଟେ ଭଲ ଜାଗା ଅଛି, ମୁଁ ଆକ୍ଚୁଆଲି ସେଇଠିକି ଯାଉଥିଲି। ଯିବା ପୂର୍ବରୁ ଭାବିଲି କି ଆପଣମାନଙ୍କୁ ୟାର କିଛିଟା ମଧ୍ୟ ଝଲକ ଦେଖିବା ପାଇଁ, ସେଥିପାଇଁ ଦେଖେଇଦେଲି। ମେନ୍ ଭିଡ଼ିଓ ଯେଉଁଟା ଅଛି ପଛପଟର, ମାନେ ୟା ଆଗକୁ ଅଛି।
ତ ସେଠିକି ଚାଲନ୍ତୁ ଯିବା, ସେଠି ଯାଇକି ଭିଡ଼ିଓ ବନେଇବା, ଦେଖିବା ତାପରେ ସେଠିର କେମିତି ଲୋକଙ୍କ ରିଆକ୍ସନ୍ ଅଛି, କ'ଣ ଅଛି, ସେଇଠି ଆମେ ଦେଖିବା। ଚାଲନ୍ତୁ ଏବେ ବାହାରି ଯିବା ସେ ଜାଗା ପାଇଁ। ସେ ଜାଗାରେ ପହଞ୍ଚିଲେ ବାକି ଆଗକୁ ପୁଣି ଆମେ କଣ୍ଟିନ୍ୟୁ ଯେମିତି ଆମର ଭିଡ଼ିଓ ବନାନ୍ତି ଯେମିତି ରୁହେ, ସେମିତି କଣ୍ଟିନ୍ୟୁ ଆମେ ସେଠି ଗଲେ ପୁଣି ଭିଡ଼ିଓ କଣ୍ଟିନ୍ୟୁ ଆଗକୁ ଜାରି ରଖିବା। ସନ୍ଧ୍ୟା ହେଇ ଆସୁଛି, ଲୋକମାନଙ୍କର ସେତେ ଜାମ୍ ହେଇଯାଉଛି। ମାନେ ସମସ୍ତେ ବି ଆସୁଛନ୍ତି ତାଙ୍କ ଫ୍ୟାମିଲିକି ନେଇକି ଟାଇମ୍ ମତଲବ ଟାଇମ୍ ସ୍ପେଣ୍ଡ କରିବା ପାଇଁ, ଏନ୍ଜୟ କରିବା ପାଇଁ। ସେଇ ହିସାବରେ ଲୋକମାନେ ଆସୁଛନ୍ତି। କାହିଁକିନା ଖରାରେ ଆସିବେ ମାନେ ବାଗା ଲାଗୁନା, ଆରାମସେ ରୁମ୍ ରହିଲେ, ଖାଇଲେ ପିଇଲେ, ଆରାମସେ ସନ୍ଧ୍ୟା ହେବ, ସେମାନେ ଆସୁଛନ୍ତି ମାନେ ଟାଇମ୍ ପାସ୍ କରିବା ପାଇଁ। ଯେମିତି ମୁଁ ମାନେ ସନ୍ଧ୍ୟା ହେଲା ପରେ ଆସିଲି, ସେମିତି ସେମାନେ ବି ସନ୍ଧ୍ୟା ପରେ ଆସୁଛନ୍ତି। ଚାଲନ୍ତୁ ଆଗକୁ ଯିବା, ଆଗରେ ଯାଇ ଦେଖିବା ପବ୍ଲିକଙ୍କ ରିଆକ୍ସନ୍ କେମିତି ରହୁଛି, କ'ଣ ରହୁଛି। ଟିକେ ମୁହଁଟା ଟିକେ ମୋର ଡ୍ରାଏ ଡ୍ରାଏ ଦେଖାହେଉଛି। ବହୁତ ଲୋକ ତାଙ୍କ ନିଜ କାମରେ ସମସ୍ତେ ବ୍ୟସ୍ତ ଅଛନ୍ତି, କିଏ କ'ଣ କଲା କ'ଣ ନାହିଁ ତାଙ୍କର କିଛି ଯାଏ ଆସେ ନାହିଁ। ସବୁ ତାଙ୍କ କାମରେ, କିଏ ତାଙ୍କର ଫଟୋ ଉଠେଇବାରେ ବ୍ୟସ୍ତ, କିଏ କ'ଣ କରିବାରେ ବ୍ୟସ୍ତ,
ଆମେ କଣ ତମ ପାଇଁ ଫିଟ।
ନିଜ କାମରେ ସବୁ ବ୍ୟସ୍ତ, କେହି କାହାକୁ ଅନେଇବାର ନାହିଁ, କିଏ କ'ଣ କଲା।
बादशाह कसम से बहुत अच्छी वीडियो बनाई है, सही।
ଏ ଜାଗାରେ ଆପଣ ପଚାରିବେନି ଆପଣ କ'ଣ କରୁଛନ୍ତି କ'ଣ ନାହିଁ, କେହି ଆପଣଙ୍କୁ ପଚାରିବାର ବି ନାହିଁ କ'ଣ କଲ କ'ଣ ନାହିଁ। ନିଜ ନିଜ କାମ କରିକି ସମସ୍ତେ ଆସୁଛନ୍ତି ନିଜ ନିଜ କାମ କରିବା ପାଇଁ। ନିଜ ନିଜ କାମ କଲେ, ନିଜ କାମ ସାରିଲେ, ସମସ୍ତେ ବାହାରି ଗଲେ। ତ ଆମେ ସେମିତି ଆସୁଛନ୍ତି, ଆମ କାମ କରିବା।
କଲା ମତେ ତୋ ଚେହେରା।
ଆମ କାମ କ'ଣ? ଭିଡ଼ିଓ ବନେଇବା, ଆପଣଙ୍କୁ ଏଣ୍ଟରଟେନମେଣ୍ଟ କରିବା। ଏଣ୍ଟରଟେନମେଣ୍ଟ କରିବା, ପୁଣି ଆମେ ଆଗକୁ ସେମିତି ଆମ କାମ ସରିଲା ପରେ ଆମେ ପୁଣି ବାହାରି ଯିବା ଆଗକୁ କାମ, ପୁଣି ଘର ପାଇଁ ବାହାରି ଯିବା। କାହିଁକିନା ପୁଣି
ଭଲ ପାଉଛି ତତେ ମୁଁ।
ଗୋଟେ ଦିନ ସଣ୍ଡେ, ତାପରେ ମୁଁ ଭିଡ଼ିଓ ବନଉଛି। ସେଇ ହିସାବରେ ମୁଁ ଭାବିଛି କଣ୍ଟିନ୍ୟୁ ଏଇ ସଟରଡେ ସଣ୍ଡେ ଯେତେ କଷ୍ଟ ହଉ ଯାହା ହଉ, ମୁଁ ଏମିତି ଆପଣଙ୍କ ପାଇଁ ଭିଡ଼ିଓ ବନେଇବି ବୋଲି ଆଉ କଣ୍ଟିନ୍ୟୁ ଜାରି ବି ରଖିବି। ମୋର କ୍ୟାମେରାମ୍ୟାନ୍ ବିଜୁ ଟିକେ ଟାଇମ୍ ଦେଇପାରୁନି, କାହିଁକିନା ମୋର ସଟରଡେ ସଣ୍ଡେ ଛୁଟି, ତାର ସଟରଡେ ଛୁଟି ହେଉନି, ସେଇ ବି ମୋତେ ଟିକେ ଅସୁବିଧା ହେଉଛି। ପୁରା ହଲି ହଲି ଆସିଛି ପୁଅ ପୁରା ଖୁସିରେ ଅଛି ଭାଇ। କ'ଣ ପାଇଁ ଖୁସି ଅଛି ମୁଁ ବି କିଛି ଆପଣଙ୍କୁ ଆଗକୁ କହିବି ବହୁତ ଜଲ୍ଦି। ସେ କ'ଣ ପାଇଁ ଖୁସି ଅଛି, ତା ଖୁସିର କାରଣଟା ମୁଁ ଆପଣଙ୍କୁ ଆଗକୁ କହିବି।
ଯା ମୁହଁରେ କପଡ଼ା ମଣି ତାର ବେଶୀ।
ହଁ, ତ ଆସିଗଲି ମୁଁ ଯେଉଁ ଜାଗା କହିଥିଲି ଆସିବା ପାଇଁ, ସେ ଜାଗାକୁ ଆସିଗଲି। ଚାଲନ୍ତୁ ଦେଖିବା ଲୋକଙ୍କର ରିଆକ୍ସନ୍ କେମିତି ଅଛନ୍ତି, କ'ଣ କରୁଛନ୍ତି।
ଆମେ କଣ ତମ ପାଇଁ ଫିଟ।
ସବୁ ତାଙ୍କର
क्या चाहिए बाबा?
ସବୁ କାମରେ ବ୍ୟସ୍ତ ଅଛନ୍ତି।
ଚୁମ୍ମା ତୁ ମୁଝକୋ।
ଆମେ ବି ଆମ କାମରେ ବ୍ୟସ୍ତ ନୁହେଁ, ତାଙ୍କ କାମରେ ସେମାନେ ବ୍ୟସ୍ତ ହେଲେ ଆମେ ବି ଆମ କାମରେ ବ୍ୟସ୍ତ। ଲୋକମାନେ ସନ୍ଧ୍ୟାରେ ଏଇଠି ଗୋଟେ ଭଲ ଜାଗା ୟାର, ସନ୍ଧ୍ୟାରେ ବହୁତ ଲୋକମାନେ ଆସୁଛନ୍ତି ତାଙ୍କର ଯେମିତି ମାନେ ଟାଇମ୍ ପାସ୍ କରିବା ପାଇଁ, ମାନେ ମାଇଣ୍ଡଟା ଫ୍ରେଶ୍ କରିବା ପାଇଁ। ଆଉ ଗୋଟେ ସଣ୍ଡେ ମିଳେ, ସମସ୍ତେ ଆସନ୍ତି ତାଙ୍କ ଫ୍ୟାମିଲି ବାଲାକୁ ନେଇକି ଏନ୍ଜୟ କରିବା, କେମିତି କ'ଣ କରିବା କ'ଣ ନାହିଁ। ସେ ହିସାବରେ ଆମେ ବି ଯେମିତି ଆସୁଛୁ, ମାନେ ମୁଁ ଯେମିତି ଆସିଛି ଆପଣମାନଙ୍କ ଭିଡ଼ିଓ ବନେଇବା ପାଇଁ, ଦେଖିବା ପାଇଁ, ସେମିତି ଲୋକମାନେ ବହୁତ ବି ଆସୁଛନ୍ତି। କାହିଁକିନା ତାଙ୍କ ମାନେ ବାକ୍ ସେମାନେ ତାଙ୍କ ଯେମିତି ଆସୁଛନ୍ତି, ମାନେ ଆମେ ଆସୁଛୁ ମାନେ ଆପଣମାନଙ୍କ ଭିଡ଼ିଓ ବନେଇବା ପାଇଁ, ଏଣ୍ଟରଟେନମେଣ୍ଟ କରିବା ପାଇଁ, ସେମିତି ସେମାନେ ତାଙ୍କ ଫ୍ୟାମିଲି ନେଇକି ଆସୁଛନ୍ତି ଏଣ୍ଟରଟେନମେଣ୍ଟ କରିବା ପାଇଁ, ବୁଲିବା ପାଇଁ। ତ ବର୍ତ୍ତମାନ ତ ସନ୍ଧ୍ୟା ହେଇଗଲାଣି ଦେଖିଲେ, ଆଉ ମାନେ ଏବେ ବାହାରି ଯିବା ରୁମ୍ ପାଇଁ। ମୁହଁ ବି ଟିକେ ଟିକେ ଶୁଖିଗଲାଣି ଭାଇ, କେତେ ଖରା ଯେଉଁଭଳିଆ ହେଉଛି ବେଙ୍ଗଲୋରରେ, ଆପଣ ଜାଣିଥିବେ, ଭୟଙ୍କର ଖରା ହେଉଛି, କେତେ ବୁଲି
ଯୋଉ ଝିଅଟା ପାଉନି ଭଲ।
ଆଉ ବୁଲି ବୁଲି ମାନେ ଟାୟାର୍ଡ ଲାଗିଲାଣି। ତ ଗାଡ଼ି ମୁଁ ଏପଟରେ ରଖିଥିଲି କି ଏପଟରେ, କୋଉ ପଟର? ଏଇପଟର ବେ ସିଧା ଏଇପଟରେ ମୁଁ ଗାଡ଼ି ରଖିଥିଲି। ଏପଟେ ବର୍ତ୍ତମାନ ବାହାରୁଛି ଗାଡ଼ି ନେବା ପାଇଁ। ଗାଡ଼ି ନେଲା ପରେ ପୁଣି ବାହାରିବା ରୁମ୍ ପାଇଁ। ଆଉ ବାବା, ଝିଅମାନେ ସବୁ ମାନେ ତାଙ୍କର କ'ଣ ପିନ୍ଧିକି ଆସୁଛନ୍ତି, କାହିଁ ପିନ୍ଧୁଛନ୍ତି ସେତିକି, ଆଉ ନ ପିନ୍ଧିଲେ ହୁଅନ୍ତାନି?
अरे, कहना क्या चाहते हो?
ଆରେ ଆମର ଭାଇ ଡ୍ରେସ୍ ଅଛି, ମାନେ ଭଲ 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 ଡ୍ରେସ୍ ପିନ୍ଧିକି ଆସ ଭାଇ। ତମେ ସର୍ଟ କଟ୍ ସବୁ ମାନେ ଏମିତି ପିନ୍ଧି ପିନ୍ଧିକି ଆସୁଛ, ଆଉ ନିଜ ବାପା ମା ବି ଦେଖୁଥିବେ, ସେମାନେ କ'ଣ ଭାବୁଥିବେ ଭାଇ? ନିଜ ଷ୍ଟାଇଲ୍ ସହିତ ନିଜ ମାନେ ପରିବାରର ବାପା ମାଆଙ୍କ ସମ୍ମାନ କଥା ଟିକେ ଚିନ୍ତା କର। ଆରାମସେ କପଡ଼ା ପିନ୍ଧିକି ଆସ। ଆମେ ଆଉ କ'ଣ କପଡ଼ା ପିନ୍ଧିକି ଆସୁନୁ? ଇଏ ଛୋଟ ମୋଟ ପିନ୍ଧିକି ଆସିକି ମାନେ ମୁଁ ତ ଦେଖେଇଲିନି ଆପଣଙ୍କୁ, କିନ୍ତୁ ମାନେ କିଏ ବୁଦା ମୂଳରେ, କିଏ ଗଛ ମୂଳରେ, କିଏ କିଏ କୋଉଠି ପଡ଼ିଛନ୍ତି ଭାଇ, ଶୋଇଛନ୍ତି କୋନା କୋଣ ଇଏ କିଛି ଠିକ୍ ନାହିଁ ହେଲା। କିନ୍ତୁ ଆମେ ତ ଭାଇ ଆପଣଙ୍କୁ ପୁରା ସେଟା ଦେଖେଇ ହେବନି, କାହିଁକିନା ୟାର କିଛି ଗାଇଡ଼ଲାଇନ୍ସ ଅଛି, ସେଟା ଦେଖିଲା ମାନେ ଛୋଟ ଛୁଆ ପ୍ରତି ମାନେ ଆମ ଚ୍ୟାନେଲ୍ ଉପରେ କିଛି ଇଫେକ୍ଟ ପଡ଼ିବ, ସେଇଥିପାଇଁ ମୁଁ ଦେଖେଇଲିନି। ଭାଇ ସତରେ କିଏ ମୁଁ ମୁଁ ତ ଆପଣଙ୍କୁ ଦେଖିଲି, କିନ୍ତୁ ମୁଁ ନିଜେ ଦେଖିଛି କିଏ କୋଉ ବୁଦା ମୂଳରେ ପଡ଼ିଛି ତ କିଏ ଗଛ ମୂଳରେ ପଡ଼ିଛି। ଯେଉଁମାନଙ୍କୁ ତ ଲାଇସେନ୍ସ ମିଳିଯାଇଛି ସେମାନେ ରହିଲେ ଘରେ, ଯେଉଁମାନଙ୍କ ନ ମିଳିଛି ସେମାନେ କ'ଣ କରିବେ ଭାଇ? ଆସିଲେ ପାର୍କକୁ ଆସିଲେ, ଆଉ ଆସିକି କିଏ କୋଉ ଗଛ ମୂଳରେ, କିଏ କୋଉ ବୁଦା ମୂଳରେ, ଯେଉଁଠି ପାରିଲେ ସବୁ ପଡ଼ିଛନ୍ତି। ମାନେ ଆଷାଢ଼ ମାସ କୁକୁର ଯେମିତି ପଡ଼ନ୍ତିନି କିଏ କୋଉ ଗଛ ମୂଳ ବୁଦା ମୂଳରେ, ସେଇଭଳିଆ ସେଇମାନେ ସବୁ ପଡ଼ିଛନ୍ତି। ୟାର ଲାଗିଲା ମୁଁ ଆପଣଙ୍କୁ କହିଲି, ଯଦି କିଛି ଖରାପ କହିଥିବି ପ୍ଲିଜ୍ ୟାର କ୍ଷମା କରିଦେବେ। ତ ଭାବୁଛି, I Hope, ଭାବୁଛି ଆପଣଙ୍କୁ ଆଜି ଏ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଥିବ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ। ତ ଆଜି ଏଇଠି ରହିଲି, ପୁଣି ଆପଣ ଦେଖାଯିବ ଆଉ ଗୋଟେ ନୂଆ ଜାଗା, ନୂଆ ପ୍ଲେସ୍ରେ।